ଏ ଜଗତକୁ ଅନ୍ଧାର କଲା ବାଲା ଆପଣ, ଆଲୋକିତ କଲା ବାଲା ଆପଣ। ଆଜି ବଡ଼ ଦାଣ୍ଡକୁ ଆଲୋକିତମୟ କରିଛନ୍ତି। ସକଳ ଜଗତ 33 କୋଟି ଦେବତା ସମସ୍ତେ ଆଜି ଅପେକ୍ଷାରତ କରିଛନ୍ତି, ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରୁଛନ୍ତି। ଉପରେ ଦେବତାମାନେ ମଧ୍ୟ ଭଗବାନଙ୍କର ଜୟ ଜୟକାର ଗାନ କରୁଛନ୍ତି। ହେ ମହାପ୍ରଭୁ, କୀର୍ତ୍ତିତେ ଜୟ ଜୟକାର କୀର୍ତ୍ତନ କରୁଛନ୍ତି ଏବଂ ଆପଣଙ୍କୁ ଦର୍ଶନ କରି ଦେବଲୋକରେ ମଧ୍ୟ ସେଠାରେ ପ୍ରହ୍ଲାଦ ସ୍ଥଳଧାରୀ ତଳ ଗତିତୋୟା ଚୌଧବ କଂସଧାରୀ ବୀଣାଧାରୀ ସୁରସୀ ସୁର କୁଶଳତା ରାଗକର୍ତ୍ତା ଅର୍ଜୁନ ଉଦ୍ଭବ ଇନ୍ଦ୍ରବାଦିନ ମୃଦଙ୍ଗಂ ଜୟ ଜୟ ସୁକରା କୀର୍ତ୍ତନେତ କୁମାରା ଯତ୍ରାଗେ ଭବଭକ୍ତା ସରସର ତନୟା ବ୍ୟାସ ପୁତ୍ରୋ ବଭୁବ। ଇନ୍ଦ୍ର ସେଠାରେ ମଧ୍ୟ ଖୋଳତାଳ ଧରୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏକରେ କଂସାଳ ଧରୁଛନ୍ତି ପ୍ରହ୍ଲାଦ ସ୍ଥାଳଧାରୀ, ପ୍ରହ୍ଲାଦ ମଧ୍ୟ ତାଳ ଧରୁଛନ୍ତି। ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦ ମଧ୍ୟ ତାଳ ଧରିଛନ୍ତି। ଆଉ କ'ଣ କରୁଛନ୍ତି? ଇନ୍ଦ୍ର ସ୍ଥଳ ଧରି ଇନ୍ଦ୍ର କ'ଣ କରୁଛନ୍ତି ନା ମୃଦଙ୍ଗ ଧରିଛନ୍ତି। ଆଉ ସମସ୍ତ ଦେବତାମାନେ ଜୟ ଜୟ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ଏତ କୁମାରା ସନକ ସନନ୍ଦ ସନାତନ ଇତ୍ୟାଦି ବ୍ରହ୍ମାଙ୍କର ଚାରି ନନ୍ଦନ କୀର୍ତ୍ତନ କରୁଛନ୍ତି। ସରସରତନୟା ଭାବଭକ୍ତା ସରସରତନୟା ଏବଂ ସମସ୍ତେ ଆନନ୍ଦରେ ଆହ୍ଲାଦିତ ହୋଇ କୀର୍ତ୍ତନ କୁମାରା ଯତ୍ରାଗେ ଭାବଭକ୍ତ ସରସତନୟା ବ୍ୟାସ ପୁତ୍ରୋ ବହୁବ। ସେଥିପାଇଁ ଭଗବାନ ଶୁକଦେବ, ଭଗବାନ ବ୍ୟାସଦେବ ସିଏ ମଧ୍ୟ ଆହ୍ଲାଦିତ ହୋଇଯାଉଛନ୍ତି ଭଗବାନଙ୍କର ଏ ଦିବ୍ୟ ଦର୍ଶନ କରି। ମା ଚାନ୍ଦମୀଙ୍କୁ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି। ହେ ମା ପତିତ ପାବିନୀ, ହେ ମା ଜଗତଜନନୀ କୃପାମୟୀ, ଆପଣଙ୍କର ପଣ୍ଡିତ କହୁଥିଲେ ମାଙ୍କ ଉପରେ କିନି ସୁନ୍ଦର ଭାବରେ ମା ଦେଲେ ସିନା ଖାଇବା। ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ସରଗ ବଳି, ମା ସିନା ରୋଗ ପାଶେ ବସି, ମା ସିନା ଏକା ଦିଏ ରେ ଆଉଁସି। ମା ବ୍ୟତୀତ କିଏ ସେ ରହିବ? ମା କେବଳ ଆଉଁସି ଦେବ, ମୋ ପୁଅ ଆସିଲାଣି ବୋଲି ଆଉଁସି ଦେବ, କିଏ ସେ ଆଦର କରିବ? ହେ ମା ଜଗତଜନନୀ, ତୁମେ ମାତ୍ର ସାରା ଜଗତକୁ ଅନେଇଲା ବାଲା, ଚାହିଁଲା ବାଲା, ପୋଷଣ କଲା ବାଲା। ଆଉ ମା ସେଠାରେ ରହିଛନ୍ତି ବିମଳା କ୍ଷେତ୍ରବରରେ ରହିଛନ୍ତି ମା ମାଲିକାଣୀ ହୋଇ। ମୃଗେନ୍ଦ୍ର ବାହିନୀ କ୍ଷେତ୍ର ବର ଅଧୀଶ୍ୱରୀ, ନବସୂତା ସୂତା କୁମ୍ଭ ଧାରିଣୀ ସୁନ୍ଦରୀ। ଆପଣ ରହୁଛନ୍ତି କ୍ଷେତ୍ରର ଅଧୀଶ୍ୱରୀ ମା, ଏ ସାରା ଜଗତକୁ ଆପଣ ପୋଷଣ କଲାବାଲା। ମା ବିମଳା ଯଦି ପୋଷଣ ନ କରିବେ, କ୍ଷେତ୍ରର ଅଧୀଶ୍ୱରୀ ନ ହେବେ, ତାହେଲେ କିଏ ସେ ଦେବ? ମା ଲକ୍ଷ୍ମୀ ସାନ୍ତାଣୀ ସେକରେ କ'ଣ କରୁଥିବେ ନା ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତ ଭକ୍ତମାନଙ୍କ ପାଇଁ, ଭଗବାନଙ୍କ ପାଇଁ ଅନ୍ନ ବାଢ଼ି ଦେଉଥିବେ। ପ୍ରଭୁ ମୋର କିଭଳି ଭାବରେ ଶାନ୍ତ ଭାବରେ କିନି ମଣୋହି କରିବେ, ମା ଏଥିପାଇଁ ଲାଗି ପଡ଼ିଥାନ୍ତି ପ୍ରଭୁଙ୍କର ରନ୍ଧା କାର୍ଯ୍ୟରେ ମଣୋହି କରିବେ। ମା ବିମଳା ପଣ୍ଡିତ କହୁଥିଲେ ଯେ ବିମଳା ଏକରେ ସମସ୍ତ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ପରିବା ଗୁଡ଼ିକ ରେଡ଼ି କରନ୍ତି। ମା ଲକ୍ଷ୍ମୀ ସାନ୍ତାଣୀ କ'ଣ କରନ୍ତି? 60 ପଉଟି ଅନ୍ନକୁ ବେଶ ସୁନ୍ଦର ଭାବରେ କିନି କ'ଣ କରନ୍ତି, ମଣୋହି କରିବା ପାଇଁ ତିଆରି କରିଦିଅନ୍ତି। ଆଉ ଏଭଳି ଭାବରେ ପ୍ରତ୍ୟେକ ମନ୍ଦିରରେ ଯାଆନ୍ତୁ, ଦେଖିବେ କ'ଣ ନା କେଉଁଠି ପିତ୍ତଳ ହାଣ୍ଡିରେ ପ୍ରଭୁଙ୍କ ମଣୋହି ପାଇଁ ତିଆରି କରାଯାଏ, ଆଉ କେଉଁ ମନ୍ଦିରରେ କିନି ବିଭିନ୍ନ ପ୍ରକାର ବାସନକୁସନରେ ତିଆରି କରାଯାଏ। କିନ୍ତୁ ମୋ ପ୍ରଭୁଙ୍କର କୋଡ଼ୁଆ ଗୁଡ଼ିକ ହାଣ୍ଡିରେ ତିଆରି, ଯାହାକି ପ୍ରଭୁଙ୍କର 9 ଥାକ, ଗୋଟିଏ ଗୋଟିଏ କୋଡ଼ୁଆ ଉପରେ 9ଟି କୋଡ଼ୁଆ ରହି ପ୍ରସାଦ ସେବନର ସୁବନ୍ଦୋବସ୍ତ ମା ଲକ୍ଷ୍ମୀ ଠାକୁରାଣୀ କରିଥାନ୍ତି। ହେ ପ୍ରଭୁ, ଆପଣଙ୍କର ଏଇ ମହିମା ଅସୀମକୁ କିଏ ସେ ବୁଝିବ? କିଭଳି ଭାବରେ କିନି ଏ ଜଗତ କଲ୍ୟାଣ ପାଇଁ ଆଜି ବିରାଜମାନ କରୁଛନ୍ତି ସୁନ୍ଦର ସେବକ। ଚାର ଗୁଡ଼ିକ ଫାଳ ଫାଳ କରି ଚାର ଯେ ବନ୍ଧା ସୁନ୍ଦର ଭାବରେ ହୋଇଛି ବନ୍ଧା, ତାଳ ଗୁଡ଼ିକୁ ସୁନ୍ଦର ଫାଳ ଫାଳ ତାଳ ରୂପରେ ବନ୍ଧା, ମାଳ ମାଳ ଚାର ହେଉଛି ବନ୍ଧା। ମାଳ ମାଳ ଚାରକୁ ଆଜି କ'ଣ କରୁଛନ୍ତି ନା ବାନ୍ଧୁଛନ୍ତି। ବାନ୍ଧିଲା ପରେ ପ୍ରଭୁ ମୋର ଆଡ଼ପ ମଣ୍ଡପ ବିଜେ କରିବେ, ଜଗତକୁ କଲ୍ୟାଣ କରିବେ। ସମସ୍ତ ଅଗଣିତ ଜନସମୁଦ୍ର ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ସେବକ ବେଶ ହାତରେ ଠାରି ଦେଉଛନ୍ତି। ଆରେ କାଳିଆ ଶାନ୍ତକୁ ଦେଖ, ଥରେ ସେ ଚକାନୟନକୁ ଦେଖିଦେଲେ ତୁମର ସେଇ ଧୋକା ଖାଇବାଟା ଆଜି ପୁଣ୍ୟ ହେଇଯିବ। ଆଜି ଲୋକ ଗହଳ ଭିତରେ ତୁମେ କେତେ ସମସ୍ତେ ଧୋକା ଖାଉଛ ଭକ୍ତମାନେ, କିନ୍ତୁ ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଚକା ନୟନକୁ ଦର୍ଶନ କରିଦେଲେ ଜୀବ କ'ଣ କରେ ନା ତାର ସମସ୍ତ ଜୀବନକୁ କୃତାର୍ଥ କରିଦିଏ। ହେ କାଳିଆ ଶାନ୍ତ, ଏ ଅପରୂପକୁ ଦର୍ଶନ କରିଦେଇ ଆଜି କୃତାର୍ଥ ହେଉଛନ୍ତି। ସେଥିପାଇଁ କ'ଣ କହୁଛନ୍ତି? ଭଗବାନଙ୍କ ପାଖରେ ସମସ୍ତେ ନିଉଛାଳି ହେଉଛନ୍ତି, ସମସ୍ତଙ୍କ ପାଖରେ କରୁଣା ଭିକ୍ଷା କରୁଛନ୍ତି। ହେ ପ୍ରଭୁ, ତୁମେ ସୃଷ୍ଟିକୁ ଏଭଳି ଭାବରେ ତିଆରି କରିଛ, ଆମେ ସକଳ ଜଗତ ତୁମ ପାଖରେ କିନି କେବଳ ପ୍ରଣିପାତ ନମସ୍କୃତ୍ୟ ଭାବରେ କିନି ଆପଣଙ୍କ ପାଖରେ କିନି ଭିକ୍ଷା ମାଗୁଛୁ ଯେ କରୁଣା ଟିକେ ଦିଅନ୍ତୁ, କରୁଣା ଟିକେ ଦିଅନ୍ତୁ, ଆଶିଷ ଟିକେ ଦିଅନ୍ତୁ। ପ୍ରଜା ଲାଗି ପ୍ରଜାପତି କଲେ ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କଲେ ଜଳବୃଷ୍ଟି, ପ୍ରଜା ଲାଗି ଉଦୟ ରବି ଶଶି ସାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ। ହେଉ ନୀଳାଚଳୁ ସମତା ପ୍ରଚାର, ଜାଗଉ ଉଠୁ ପୁଣି ଉତ୍କଳ ଅନ୍ତର। ହେ ପ୍ରଭୁ, ଆଜି ସମସ୍ତ ଉତ୍କଳ ପ୍ରାଣ ଭିତରେ ଆପଣ ଜାଗ୍ରତ ଭାବରେ ରହିଛନ୍ତି। କାଳିଆ ଶାନ୍ତ, କାଳିଆ ଶାନ୍ତ। ନିଶି ଶେଷ ଅବଶେଷରେ ଯଦି ଉଠି ପଡ଼ିବା, ତାହେଲେ ସେଇ କାଳିଆ ଶାନ୍ତକୁ ସ୍ମରଣ କରିବା, ସେଇ ଧବଳବର୍ଣ୍ଣ ପ୍ରଭୁ ବଳିଆର ଭୁଜଙ୍କୁ ଟିକେ ମନ ପକାଇବା, ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ ଜୀବନ କୃତାର୍ଥ ହେଉଥିବ। ଯାହାଙ୍କର ଗତି ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, ସେଇ ଭଗବାନଙ୍କୁ ଆମେ କୋଟି କୋଟି ପ୍ରଣିପାତ ଜଣାଉଛୁ।